ଆମର ଅତିଥି, ମୁଖ୍ୟ ଅତିଥି, ଓଡ଼ିଶା ଇନଚାର୍ଜ ଏଆଇସିସିର ଆଦରଣୀୟ ଅଜୟ କୁମାର ଲଲ୍ଲୁ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ରାଉରକେଲା ସହରର ସମସ୍ତ ସମ୍ମାନିତ ଆମ ଦଳର ନେତୃମଣ୍ଡଳୀ, ମଞ୍ଚ ସାମ୍ନାରେ ଆମର ଓଡ଼ିଶା ଏସସି ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ମାନସ ମଲ୍ଲିକ ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଚାଉଲିଆ ବାବୁ, ଆମର ଆଉ ଜଣେ ଯୁବ କଂଗ୍ରେସର ଦୁଇ ଦୁଇଟା ନେତା କୋଉଠି ଗଲେ, ଆମର କୃଷ୍ଣ ଏବଂ ଗଣେଶ ଦୁଇ ଜଣ ଅଛନ୍ତି, ଯୁବ କଂଗ୍ରେସର ଦୁଇଟା ରାଜ୍ୟ କାର୍ଯ୍ୟକାରୀ ସଭାପତି କୁଆଡ଼େ ଗଲେ? ଏବଂ ଆମର ସେକ୍ରେଟାରୀ ଦୁଇ ଜଣ ବସିଛନ୍ତି, ତିନି ଜଣ, ଅମିତା, ସସ୍ମିତା ସେକ୍ରେଟାରୀ ଆଉ ଅମିତା ଜେନେରାଲ ସେକ୍ରେଟାରୀ, ଅନିମା ସେକ୍ରେଟାରୀ, ଆଉ ଆମର ଜେନେରାଲ ସେକ୍ରେଟାରୀ ପ୍ରୋଟୋକଲ ଅଛନ୍ତି ଆମର ପ୍ରଦୀପ ବାବୁ, ଆଉ ଉପସ୍ଥିତ ସମସ୍ତ ଆମର ସାଥୀମାନେ, ବରିଷ୍ଠ ନେତାମାନେ, ସମ୍ମାନୀୟ ମା ଭଉଣୀମାନେ, ଯୁବକ ଭାଇମାନେ, ସାଥୀମାନେ, ବହୁ ଦିନରୁ ଇଚ୍ଛା ଥିଲା ସଭାପତି ହେଲା ପରେ ରାଉରକେଲା ଆସିବା, ରାଉରକେଲାରେ କଂଗ୍ରେସର ନୂଆ ରୂପ କେମିତି ହେବ ଯାଇକି ଦେଖିବା, ରାଉରକେଲାରେ କଂଗ୍ରେସ ନିର୍ମାଣର ରାସ୍ତା ଖୋଲିବା। ଏବଂ ସେ ରାସ୍ତା ଖୋଲିବା ପାଇଁ ଆମେ ଆଜି ଗାନ୍ଧୀ ପଥେ ପାଦରେ ଚାଲିକି ଆସିଛୁ। ଏବଂ ପାଞ୍ଚଟା ନ୍ୟାୟ ହେବାର ଆବଶ୍ୟକତା ଅଛି: ନାରୀ ନ୍ୟାୟ, ଯୁବକ ନ୍ୟାୟ, ଚାଷୀ ନ୍ୟାୟ, ସାମାଜିକ ନ୍ୟାୟ, ବେକାର ଯୁବକ ପାଇଁ ନ୍ୟାୟ, ଆମର ରାଉରକେଲା ସହର ପାଇଁ ନ୍ୟାୟ, ରାଉରକେଲା ଆମର ସାଂଗଠନିକ ଜିଲ୍ଲା ପାଇଁ ନ୍ୟାୟ, କଂଗ୍ରେସ ପାଇଁ ନ୍ୟାୟ ହେବ ରାଉରକେଲାରେ। ଏବଂ ସେଇ ନ୍ୟାୟ ଯେଉଁମାନେ ପାଇବେ, ସେମାନେ ରାଉରକେଲାବାସୀଙ୍କୁ ନ୍ୟାୟ ଦେବାରେ କାମ କରିବେ। କଂଗ୍ରେସର ଶୋଇଲା ଲୋକମାନଙ୍କୁ ଜଗେଇବାର ଅଛି, କଂଗ୍ରେସ ଲୋକଙ୍କୁ ଏକ ହେବାର ଅଛି, ତେବେ ଯାଇକ ନ୍ୟାୟ ପଥରେ ଆପଣମାନେ ଚାଲିପାରିବେ। ନିଜକୁ ପ୍ରଥମେ ନ୍ୟାୟ ଦିଅନ୍ତୁ ଏବଂ ପାର୍ଟିକୁ ନ୍ୟାୟ ଦିଅନ୍ତୁ। ପାର୍ଟିକୁ ନ୍ୟାୟ ଦେବାକୁ ହେଲେ ସମସ୍ତ ଭେଦଭାବକୁ ଭୁଲି, ତେରି ମେରି ଭୁଲିକି ଆପଣମାନଙ୍କୁ ଏକ ହେଇକିରି ପାର୍ଟି ପାଇଁ କାମ କରିବାକୁ ପଡ଼ିବ। ଏତେ ବିଶାଳ କଂଗ୍ରେସ ପାର୍ଟି ଦିନେ ରାଉରକେଲାରେ ଥିଲା, ମୁଁ ଆସୁଥିଲି ସେ ସମୟରେ। ଆଜି ସେ ରାଉରକେଲାର ସେ ପାର୍ଟିର ସେ ପ୍ରତିରୂପ, ସେ ଛବି ନାହିଁ। ସେଥିଲାଗି ଆମେ ବି ଅଧିକାଂଶରେ ଦାୟୀ। କିନ୍ତୁ ଆଜି ଯାହା ବି ପରିସ୍ଥିତି ଥାଉ, କଂଗ୍ରେସ ଅଲବତ ରାଉରକେଲାରେ ହେବ। ଯୋଉଠି ଯୋଉ ରାଜ୍ୟରେ ମୁଁ ପାଦ ପକେଇଛି ସଂଗଠନ କାମରେ, ସଂଗଠନ କରିକି ଛାଡ଼ିଛି। ଏବଂ ଏଇଟା ତ ଆମରି ମାଟି, ଆମରି ଭୂମି। ମୁଁ ପ୍ରଥମେ ଆମର ଦଳର ନେତାମାନଙ୍କୁ କହୁଛି, ସଂଗ୍ରାମ ପାଇଁ ପ୍ରସ୍ତୁତ ହୁଅ। ଏ ଯୋଉ ଆମ ନେତାମାନେ ଏଠି ଲଲୁଜୀ ଏବଂ ସଲୁଜାଜୀ କହିଲେ, ନାରେଗା କଥା କହିଲେ, ମହାତ୍ମା ଗାନ୍ଧୀ ନାରେଗା, ଚାଷୀମାନଙ୍କର ଧାନ ବିକ୍ରି କଥା କହିଲେ ଏବଂ 300 ୟୁନିଟ୍ ବିଜୁଳି, ସମଗ୍ର ଓଡ଼ିଶାରେ 1 କୋଟି 25 ଲକ୍ଷ ଖାଉଟି ଅଛନ୍ତି, ବିଜୁଳି ଯେଉଁମାନେ ନେଉଛନ୍ତି, ନିଜ ନିଜ ଘରେ ଲଗେଇଛନ୍ତି, ସେମାନଙ୍କୁ ବିଜୁଳି ମୁକ୍ତରେ 300 ୟୁନିଟ୍ ବିଜୁଳି ଦେବୁ ବୋଲିକରି ଘୋଷଣା କରିଥିଲେ କିଏ ନା ଆଜିର ବିଜେପି ଓଡ଼ିଶା ସରକାର। ନିର୍ବାଚନ କହିଲେ ବିଜେପିର ସରକାର ହେବ, 300 ୟୁନିଟ୍ ବିଜୁଳି ଫ୍ରିରେ ଦିଆଯିବ। ଆଜି 2 ବର୍ଷ ହେବାକୁ ଯାଉଛେ, ସେଟା ନାଁ ବି ଧରୁନାହାନ୍ତି। ତାପରେ ଉଲ୍ଟା ଓଡ଼ିଶା ଲୋକଙ୍କ ପାଖରେ କାମ ନାହିଁ। ମହାତ୍ମା ଗାନ୍ଧୀ ନାରେଗାରେ ବିଜେପି ଶାସନରେ 100 ଦିନର କାମ କଂଗ୍ରେସ ଯୋଉ ଦେଇଥିଲା, ତାକୁ ଘଟେଇକି 42 ଦିନ କରିଦେଲେ ଏବଂ ସେ କାନୁନକୁ ବି ଖତମ କରିଦେଲେ, ମହାତ୍ମା ଗାନ୍ଧୀଙ୍କର ନାଁକୁ ବି ଖତମ କରିଦେଲେ। ମହାତ୍ମା ଗାନ୍ଧୀ ଗଡ଼ସେ ବଲିଆ ଅପରାଧ ତ ନାଇଁ କରି, ମହାତ୍ମା ଗାନ୍ଧୀ ଅପରାଧୀ ତ ନାଇଁ थे, ସେ ଦେଶକୁ ସ୍ୱାଧୀନ କଲେ। ମହାତ୍ମା ଗାନ୍ଧୀ ନାଇଁ ଥିଲେ ଦେଶ ସ୍ୱାଧୀନ ହେଇଥାନ୍ତା? କଂଗ୍ରେସ ନାଇଁ ଥିଲେ ଆଜି ଆଜାଦି ଆପଣମାନଙ୍କୁ ମିଳିଥାନ୍ତା? ଏ ବିଜେପି ବାଲେ ଯାହା ମନ ଇଚ୍ଛା କରିପାରନ୍ତେ। ଇଂରେଜ ଶାସନରେ ବିଜେପି ବାଲେ ଯେତେବେଳେ ଟିକେ ଉତ୍ପାତ ହେବା ଲାଗି ଚେଷ୍ଟା କଲେ, ଭିତରେ ସମସ୍ତଙ୍କୁ ଭରି ଦେଲା ବେଳେ ସବେ ଡରି କରି ଇଂରେଜର ଗୁଲାମୀ କରବାଟା ଆରମ୍ଭ କରିଦେଲେ আর ଇଂରେଜ ସାଙ୍ଗରେ ମିଶିକରି ରହିଲେ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଜବାହରଲାଲଜୀଙ୍କ ନେତୃତ୍ୱରେ, ଶାସ୍ତ୍ରୀଜୀଙ୍କ ନେତୃତ୍ୱରେ, ବଲ୍ଲଭଭାଇ ପଟେଲଙ୍କ ନେତୃତ୍ୱରେ ବହୁତ ବଡ଼ ସଂଘର୍ଷ କରିକରି ଏ ଦେଶକେ ସ୍ୱାଧୀନ କଲେ, ଇଂରେଜ କବଳରୁ ମୁକ୍ତ କଲେ। ସେମାନଙ୍କର କିଛି ଅଧିକାର ଅଛି ମହାତ୍ମା ଗାନ୍ଧୀଙ୍କର ନାଁକୁ ଲିଭେଇ ଦେବା ଲାଗି? ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କ ଚଷମାକେ ସ୍ୱଚ୍ଛ ଭାରତରେ ଲଗାଉଛନ୍ ଚଷମାକୁ, আর ନା ମହାତ୍ମା ଗାନ୍ଧୀଙ୍କର ନାଁକୁ ବି। କେନ୍ତା ଡବଲ ଷ୍ଟାଣ୍ଡାର୍ଡ ଦେଖ, କେନ୍ତା ଦୋହରି ବ୍ୟବହାର ଦେଖ। ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରୁଛୁ ବୋଲୁଛନ୍, ତାଙ୍କ ସମ୍ବିଧାନ ଭାରତବର୍ଷର କୋଟି କୋଟି ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବଭାରତୀୟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେ ସମ୍ବିଧାନକୁ ଖତମ କରି ପରିବର୍ତ୍ତନ କରିଦଉଛନ୍, ଖୋକଲା କରିଦେଲେ। ପାର୍ଲାମେଣ୍ଟ ଖୋକଲା, ଆସେମ୍ବଲି ଖୋକଲା, ଆଉ ସମ୍ବିଧାନକୁ ବି ଖୋକଲା କରିଦଉଛନ୍। କିଛି ସମ୍ମାନ ନାଇଁ ଦେବା, ନା ସୁପ୍ରିମକୋର୍ଟକେ ମାନୁଛନ୍ ଆଉ ନିର୍ବାଚନ କମିଶନକେ ତାଙ୍କର ଜେବରେ ପକେଟରେ ଧରିକରି ବୁଲୁଛନ୍। ଏବେ ମହାରାଷ୍ଟ୍ରରେ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ହେଲା। ସେ ନିର୍ବାଚନରେ ନିର୍ବାଚନର ଗୋଟେ ଦିନ ଆଗରୁ ଇଭିଏମ ମେସିନ ଜାଗାରେ ଆଉ ଗୋଟେ କାଇଁ ମେସିନ ବସେଇଦେଲେ? ବିଚାର କର, ଆଉ ଗୋଟେ ଅଲଗା ମେସିନ ବସେଇଦେଲେ। ତାକୁ ଲୋକଙ୍କୁ ଜଣେଇନି, ଦେଶକୁ ଜଣେଇନି, କାହାକୁ କହିନି, କ୍ୟାଣ୍ଡିଡେଟ ମାନଙ୍କୁ ଜଣେଇନି, ସେ ପାର୍ଟି ମାନଙ୍କୁ ଜଣେଇନି, ବସେଇଦେଲେ, ମନ ଇଚ୍ଛା ଭୋଟ କରେଇଦେଲେ। ଭୋଟ ହେଇପାରିଲା ନାହିଁ, ଲୋକ 40 ଭାଗ ଲୋକ ଭୋଟ ଦେଇପାରିଲେନି, 40-42 ଭାଗ ଭୋଟ ପଡ଼ିଛି। କେତେ ମ୍ୟାନିପୁଲେଟ କରିଥିବେ, ରିଜଲ୍ଟ ହିଁ ଜଣେଇଦେବା। ମାନେ ଏମିତି କରି ଭୋଟ ଚଲୁଛନ୍, ଗଣତନ୍ତ୍ର ହତ୍ୟା କରୁଛନ୍। ଏମାନେ ଚାଷୀକୁ ବଞ୍ଚିବାକୁ ନାଇଁ ଦେବା। ଏମାନେ ବେକାର ଯୁବକ ଲାଗି ଚାକିରି ନାଇଁ ରଖି ଠିକାଦାରୀ ଚାକିରି କରିଦେଲେ, ସବ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିଦେଲେ। ଏମାନେ ନାରୀକୁ ସମ୍ମାନ ଦେଇ ନାଇଁ ଜାଣି। ଓଡ଼ିଶାରେ ପ୍ରତିଦିନ ଚାରିଟା ନାରୀ, ପାଞ୍ଚଟା ନାରୀ ଧର୍ଷିତ ହଉଛନ୍ତି। ହଜାର ହଜାର ନାରୀ, 3000 ନାରୀ ଏ ବିଜେପି ସରକାରରେ ଧର୍ଷିତା ହେଇସାରିଲେଣି। ଗଣଦୁଷ୍କର୍ମ, ଛୋଟ ଛୋଟ ଛୁଆମାନେ, 6 ବର୍ଷ, 10 ବର୍ଷ, 12 ବର୍ଷର ଝିଅମାନଙ୍କୁ ଏମାନେ ଛାଡ଼ବାର ନାହିଁ। ଏବଂ ଯାହା କିଛି ହଉଛେ, ବାରମ୍ବାର ଆମେ କହୁଛୁ, ଏ ସମାଜରେ କଠୋର କାନୁନ ଆଣି ସେମାନଙ୍କୁ ବନ୍ଦ କରାଯାଉ, ସୁରକ୍ଷା ଦିଆଯାଉ। ସରକାର ଶୁଣବାର ନାହିଁ। ନାଇଁ, ସେଟା ଗୋଟେ ସମସ୍ୟା ନୁହଁ। ଯଦି 50 ଭାଗ ମହିଳା ରାଜ୍ୟର ସମସ୍ୟା ନୁହନ୍ତି, ଆଉ କୋଉଟା ସମସ୍ୟା? ତେଣୁ ମୁଁ ବିଜୁଳି କଥା କହୁଥିଲି ଯେ ବିଜୁଳି ଲାଗି ସାରା ଓଡ଼ିଶାରେ କଂଗ୍ରେସ ପାର୍ଟି ଆନ୍ଦୋଳନ ଚଳାଇଛି। କାରଣ ନା ଓଡ଼ିଶାର ଖାଉଟି ମାନଙ୍କର ବିଜୁଳି ଦେୟ ଦେବାର, ପଇସା ପଇଠ କରବାର କାପାସିଟି ନାହିଁ। 300 ୟୁନିଟ ବିଜୁଳି ତମେ କହିଥିଲ ଫ୍ରିରେ ଦେମୁ, ସେ 300 ୟୁନିଟ ଦେଇଦିଅ। ଟାଇମ हो गया। ତବ ବାକ୍ୟ ତୁହି ରକ୍ଷା କର, ସତ୍ୟ ନହ ସୌଦାଗର। राजनीति सौदागर लोग अपनी बात को कायम करो और जनता को जो जवाब दिए तो उसका पालन करो और 300 यूनिट बिजली जनता को मिलेगा तो उड़ीसा में 90% लोगों को स्मार्ट मीटर लगाना नहीं पड़ेगा। उल्टा और किसानों को उत्पादन के लिए, खेती करने के लिए बिजली मुफ्त में दो, क्योंकि पूरे देश भर में किसानों को मुफ्त में दिया जाता है। कहां दिया जाता है? जहां कोयला नहीं है, जहां बिजली उत्पादन नहीं होता है। जो हमारा बिजली खरीद करता है ओडिशा से, जो हमारा कोयला लेता है ओडिशा से, 202 मिलियन टन कोयला हम भेजते हैं, हमारी कोयला से बिजली उत्पादन करते हैं, लेकिन उनके राज्यों को, किसानों को मुफ्त में बिजली देते हैं और कंज्यूमर को, खाउटी को वो मुफ्त में बिजली देते हैं। 30%, 40%, 20% किसानों को अपने अपने राज्यों में देते हैं। इससे खेती दुगना तिगुना बढ़ता है, उत्पादन ଯାହାକୁ ଯେତେ ବଢୁଛି, ସେ ରାଜ୍ୟମାନେ ଉନ୍ନତି କରୁଛନ୍ତି। ଆମର ଚାଷୀ ଉନ୍ନତି କରିପାରୁନୁ, ଆମେ ଉନ୍ନତି କରିପାରୁନୁ। ଏଇଟା ହେଲା ସରକାର।
ତେଣୁ ଆପଣମାନେ ଗାଁ ଗାଁରେ ଚର୍ଚ୍ଚା କରନ୍ତୁ, ପଡ଼ା ପଡ଼ାରେ ଚର୍ଚ୍ଚା କରନ୍ତୁ, ୱାର୍ଡ ମାନଙ୍କରେ ଚର୍ଚ୍ଚା କରନ୍ତୁ। ଏମିତି କଂଗ୍ରେସ ଶୁଇକି ଦରମରା ହେଇକରି ପାର୍ଟ ଟାଇମ୍ ଦିନକେ ଘଣ୍ଟା ଲେଖା ଆପଣମାନେ ଦେବେ ଆର୍ କଂଗ୍ରେସ ବନେଇବା ଅପେକ୍ଷା କଂଗ୍ରେସ ଛାଡ଼ିଦେବା ଭଲ। ଆମେ ନୂଆ କରି କଂଗ୍ରେସ ବନାବୁ, ଛୁଆମାନକେ ବାହାର କରବୁ, କଂଗ୍ରେସ ବନାବୁ, ଯୁବକମାନକେ ବାହାର କରବୁ, କଂଗ୍ରେସ ବନାବୁ, ଗଲି ଗଲି ପଦଯାତ୍ରା କରବୁ, ପିଲାମାନକେ ଡାକବୁ, କଂଗ୍ରେସ ବନାବୁ। ନେତାମାନକେ ଅନୁରୋଧ, ଯଦି ବନେଇ ପାରବାର ଅଛେ ତ ଗାଁ ଗାଁରେ ଯୋଉ ୱାର୍ଡ ମାନକେ ଗୋଟେ ଗୋଟେ ଦିନ ବସ ତ ଦେଖମା ତମର ଦମ ଅଛି କେ। ୱାର୍ଡ ମାନକେ ମୁଇଁ ନେତା ମାନକେ ଆହ୍ୱାନ ଦଉଛେ, କଂଗ୍ରେସ ତେବେ ହେବା। ମୁଇଁ ନେକ୍ସଟ ଟାଇମ ଆସିଲା ବେଲେ 10ଟା ୱାର୍ଡରେ ଆପଣମାନେ ସଂଗଠନ ବନେଇ ସାରିଥିବେ। କମ ସେ କମ 10ଟା ୱାର୍ଡରେ 200 କର୍ମୀ କଂଗ୍ରେସର ରେଜିଷ୍ଟର୍ଡ ଲିଡର ଥିବେ, ଲିଡର ଥିବେ। ସେଥିରେ ଛାତ୍ର, ଯୁବକ, ସେଥିରେ ରିଟାୟାର୍ଡ ଏମ୍ପ୍ଲୟି ଏବଂ ସିମ୍ପାଥାଇଜର କର୍ମୀ ଏମ୍ପ୍ଲୟି ମାନେ, ସେ କ୍ୟାଟାଗୋରୀ ଲୋକମାନେ ଥିବେ। ଏଇନା ମାଫ କରବ, କ୍ଷମା କରବ, 40 ଲୋକ ନେତା ଅଛ, ବାକି ସମସ୍ତେ ପବ୍ଲିକ ଅଛ। ये कांग्रेस हम नहीं चाहते, हम चाहते हैं मजबूर से कांग्रेस बनाना और बनाएंगे। आपको मौका दे रहे हैं, बनाओ, नहीं तो खुद मैं आके खड़ा हूंगा, 7 दिन रहूंगा, कांग्रेस बना के जाऊंगा। ये याद रखें आप लोग, कांग्रेस ऐसा नहीं हो सकता। कांग्रेस को बनाना है तो सारा जो बात है, जनता के लिए लड़ोगे तो बिना सैनिक में कैसे लड़ोगे? हम बिजली के लिए लड़ेंगे, किसानों के लिए लड़ेंगे, महिलाओं के लिए लड़ेंगे, सिंपैथी से नहीं होगा। लड़ने वाला चाहिए, लड़ने वाला महिला कांग्रेस, लड़ने वाला युवा कांग्रेस, विद्यार्थी कांग्रेस, छात्र कांग्रेस, और लड़ने वाला पार्टी चाहिए। मैं कांग्रेस में 10 साल से हूं, 20 साल से हूं, मुझे टिकट चाहिए, मुझे नहीं मिला, उसको मिला और इसीलिए हम एक हैं, ये सब छोड़ दो भाई लोग, वो जमाना गया। जो नंगल जोतेगा, जो जमीन को जोतेगा और दिखेगा फसल उबलाएगा और दिखेगा कि यह फसल उबला है, इसको देने से पार्टी का मर्यादा रखेगा और हारेगा तो भी शान से हारेगा, बुरी तरह से नहीं। ऐसा अगर स्थिति आप लोग बनाओगे, जो बनाएगा उसी को हम देंगे, आपको मैं स्पष्ट कहता हूं। इसलिए गणेश परिक्रमा छोड़ दो, भुवनेश्वर का हाथ लंबा करना छोड़ दो। अब हम देखेंगे यहां पर मैं कोई भी प्रेसिडेंट हो सकता है आप लोगों में, लेकिन वो सर्वश्रेष्ठ नहीं है। यहां मेरे सामने 7-8 लीडर हैं, कोई कभी काउंसिलर था, कोई चेयरमैन था, कोई कुछ था, और संगठन में पहले दमदार थे, आज थोड़ा कमजोर है। सबको मेरा अनुरोध है, ये 7-8 लोग एक हो जाओ और पार्टी को बनाओ, और नहीं बना तो खुद को मत धोखा दो और पार्टी को भी मत धोखा दो। पहले तो खुद को धोखा दे रहे हो अपने को कमजोर करके,
ସମସ୍ତଙ୍କୁ ଅନୁରୋଧ କରୁଛି,
फिर पार्टी को धोखा दोगे, ये सही नहीं।
ଶେଷ ସ୍ପିଚ୍ 5-10 ମିନିଟ୍ ସରିବ।
आज
ଭିତରକୁ ଆସନ୍ତୁ ପ୍ଲିଜ।
जनता के लिए लड़ने वाला औजार, ताकत कांग्रेस पार्टी है। उड़ीसा में जनता कांग्रेस की ओर देख रहा है, कांग्रेस को ଦେଖୁଛି ଲୋକ, ଚାହୁଁଛନ୍ତି କଂଗ୍ରେସ ଭଲ କରୁଛି, କଂଗ୍ରେସ ଲଢ଼େଇ କରୁଛି, କଂଗ୍ରେସ ଆସନ୍ତା ଦିନରେ ଆସିବ। କିନ୍ତୁ କେମିତି ଆସିବ? ଆପଣମାନେ ମଜବୁତ ହେଲେ ଆସିବ। କିଏ କରିବ? ନିଜକୁ ନିଜେ ଆତ୍ମସମୀକ୍ଷା କରିକି କରିବାକୁ ପଡିବ, ନିଜର ପରିସ୍ଥିତିକୁ ସମୀକ୍ଷା କରି କରିବାକୁ ପଡିବ, ନିଜର ଅହଙ୍କାରକୁ ତ୍ୟାଗ କରି କରିବାକୁ ପଡିବ। ଯୋଉଠି ସରେଣ୍ଡର ଦରକାର ସରେଣ୍ଡର କରିବାକୁ ପଡିବ। अरे अभिमान, स्वाभिमान और गर्व करना है तो सरकार में बैठे हुए कलेक्टर, अधिकारी, मंत्री और जो लूट रहे हैं उनके सामने सीना तान के खड़ा हो जाओ और अपना इज्जत बचाने का काम करो और लड़ो, लेकिन आपस में नहीं, लेकिन आपस में नहीं। इसलिए मेरा आह्वान आए हैं, जो लक्ष्य हो अपना पूरा हो, उस वक्त तसल्ली पाएंगे, ऐसे तो नहीं चलने वाले, हम लड़ते ही मर जाएंगे। ये जुनून होना चाहिए आप में, ये जुनून होना चाहिए आप में।
आप में फौलाद होना चाहिए, एक स्वाभिमान, एक अभिमान, एक अहंकार भी कह सकते हैं। एक वर्कर सच्चा, अच्छा, कर्मठ और शक्तिशाली होने का अहंकार आप में होना चाहिए। लेकिन ऐसा नहीं कि आप कुछ हो, आपके पास पैसा है या आपके पास दो लोग हैं, पांच लोग हैं और आप पुराना हो, आप उम्र में बड़े हो और आप दूसरे लोग से ज्यादा आप हो तो आप सबसे अच्छा नहीं हो सकते हो। संगठन में सबसे अच्छा वही है जो सबसे ज्यादा त्याग, बलिदान, संघर्ष कर सकता है। वो चीज करो। हम पैदल यात्रा से कांग्रेस बनाना शुरू किए। जब मैं अध्यक्ष बना तो मुझे अभिनंदन के लिए ऑफिस में बुलाना चाहते थे। मैंने कहा क्या वो अभिनंदन लूंगा, खोखला में जाके क्या करूंगा, चलो पहला दिन से जमीन जोतते हैं और पैदल शुरू हो गया। आप समझने का कोशिश करो, 3 दिन का पैदल यात्रा जगन्नाथ जी के धाम तक का शुरू हो गया। हाथ टूट गया, लोग सोचे अब ये चलेगा नहीं, लेकिन टूटे हुए हाथ में आप लोगों को जगाने के लिए, जिलाने के लिए मैं पैदल चला। उसको शायद आप लोग भूल गए हो। जब मेरे जैसा योद्धा जमीन पर पैर रखता है तो सारा जमीन और आसमां हमारा हो जाता है। ये मेरा है, मेरा ही वतन हो जाता है। ये सारे जहां जो है, जो लोग हैं, जो महिला है, पुरुष है, धर्म कोई भी धर्म का हो, ये सब हमारे हैं। यहाँ का पेड़ पौधा, नदी और ये सारा चीज हमारा है। उसकी सुरक्षा भी हमारा कर्तव्य है। उसके लिए हमें लड़ना है, उसके लिए हमें लोगों में विश्वास दिलाना है। हम लड़ेंगे तब ना, हम त्याग, तपस्या और बलिदान करेंगे तब राउरकेला की जनता में हम विश्वास पैदा कर सकते हैं। हम राउरकेला में शहर में कहेंगे कि हम 10 लाख खर्चा कर देंगे, 20 लाख खर्चा कर देंगे, रैली कर देंगे, उससे जनता का विश्वास होगा, वो बात नहीं है। हम जितना मेहनत करेंगे, लोग देखेंगे, एक बार देखेंगे, दो बार देखेंगे, 10 बार देखेंगे, उनको लगेगा कि नहीं, अब चीजें बदल रहा है, अब धीरे धीरे स्थिति बदल रहा है। तो जनता में वो विश्वास उस तरह से क्या जा सकता है। हम करते हैं, जहां भी जाते हैं करते हैं। कल क्या होगा नहीं होगा मुझे पता नहीं, मुझे आज मैं क्या करूं उससे मतलब है। मेरा आज क्यों व्यर्थ हो जाए। एक कार्यकर्ता, एक नेता का उसी देखना है कि उसका आज उसके सामने जो चुनौती है, उसका वर्तमान जो है वो कर्मठ होना चाहिए, वो क्रियाशील होना चाहिए। ସେଇଟା କର୍ମଜୀବୀ ହିଁ କରିପାରିବ। କେମିତି ଆଜି ମୋର ବିଶେଷ ଭାଷଣ ମୋର ଦେବା ନାହିଁ। राउरकेला जल रहा है, राउरकेला में अन्याय ही अन्याय है। ପୌର ନିର୍ବାଚନ, କର୍ପୋରେସନ ନିର୍ବାଚନ ଆଜି 2007 ପରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ରାଉରକେଲା ନିର୍ବାଚନ ମହାନଗର ନିଗମର ବଜେଟ 500 କୋଟି ଟଙ୍କାରୁ ବି ଅଧିକ। ସ୍ମାର୍ଟ ସିଟି ରାଉରକେଲା ଅଛି ନା, 1000 କୋଟି ସ୍ମାର୍ଟ ସିଟିରେ ଖର୍ଚ୍ଚ ହେଇସାରିଲାଣି। ଆଉ ଗୋଟେ 5000 କୋଟି ଆସିଥିଲା, ଖର୍ଚ୍ଚ ହେଇସାରିଲାଣି ଡିଏମଏଫ ଫଣ୍ଡରୁ। कहां दिख रहा है? ना एम्प्लॉयमेंट अपॉर्चुनिटी में दिख रहा है, ना फैसिलिटीज में दिख रहा है। मैं पूछना चाहता हूं कि क्या जीरो भी वाटर आपके घरों में मिलता है? जो पानी टैप से आप लेते हो, घर में एक्वागार्ड लगाते हो कि नहीं? जिसके पास पैसा है वो एक्वागार्ड लगाता है, और जिसके पास पैसा नहीं है, जो गरीब लोग स्लम्स में और झोपड़ी में रह के राउरकेला शहर में काम करते हैं और 40 साल 50 साल से यहां पे हैं, उनके घर में वो एक्वागार्ड नहीं लगा पाएंगे, नहीं लगा पाएंगे। पैसा कहां है? 20,000 रुपया, 30,000 रुपया कहां से लाएंगे? वो नहीं लगा पाएंगे। वो पानी को उबला के, अगर हेल्थ कॉन्शियसनेस है, जागरूकता है स्वास्थ्य के संदर्भ में, तो पानी को उबला के पिएंगे, ठंडा कर। कितने लोग पीते होंगे समझ लीजिए। गरीबों के राउरकेला शहर में जो घर है उसमें जाइए, लोगों का चेहरा देखिए, उनका चेहरा में कितना बीमारी दिख रहा है, ये देखिए। अच्छा पानी नहीं मिलेगा तो बीमार चेहरा होगा, उम्र घटेगा, उम्र घटेगा। आप देखिए, आप लोगों के उम्र के लोग कितना बूढ़ा दिख रहे हैं, कितना बूढ़ी दिख रहे हैं, क्या कारण है? अच्छा पानी, अच्छा अन्न नहीं मिलता है। और हम लोग कैसे दिखते हैं? कोई 60, 70, 80 पार हो जाता है, दिखता नहीं है कि वो 80 का है, दिखता नहीं कि 70 का है, क्योंकि वो पानी स्वच्छ पीता है और स्वच्छ पानी से बना हुआ खाना खाता है। राउरकेला शहर अगर स्मार्ट है, इतना बड़ा स्टील प्लांट होने के बाद भी स्मार्ट नहीं हो पाया। यहां भुवनेश्वर के सब नेताओं का व्यापार यहां पे चलता है, सब नेताओं का व्यापार चलता है। इसीलिए यहां का जनता उनके लिए प्रायोरिटी नहीं है, सबका अपना अपना व्यापार प्रायोरिटी है, है कि नहीं? आप बताइए, जनता के लिए जो होना चाहिए वो नहीं है, ना पानी के लिए है, ना इस शहर में इतना हजार करोड़ रुपया खर्च हो चुका है। क्यों नहीं महानगर चुनाव करेंगे? कांग्रेस पार्टी लड़ना चाहिए, महानगर चुनाव कराओ, जनता का प्रतिनिधि काउंसिलर बनेंगे, कॉर्पोरेटर बनेंगे, चाहे मेयर बनेंगे और जनता उत्तरदायी होंगे, जनता उनके पास जाएंगे अपना काम कराने के लिए। हम तो एक आईएएस को रख देते हैं या प्रमोटिव एडीएम को रख देते हैं और सारा पैसा लूट लेते हैं। जनता के लिए खर्च होने वाला पैसा में एक दिन आएगा, जांच होगा, किसने कितना लूटा, किसने कितना लूटा। जनता को पानी का पैसा, जनता का स्वास्थ्य का पैसा से, जनता का रोजगार का पैसा से, जनता का सुविधाओं का न्यूनतम जो सुविधा संवैधानिक देना चाहिए, उन सुविधाओं के लिए जो पैसा खर्च होना चाहिए वो पैसा कहां गया? ये सब बात होगा। अपराधी अपने को नहीं मानते हैं, क्योंकि क्या करेगा वो, उसका ऊपर जो बैठा है उसको पैसा देना पड़ता है। बड़ा अपराधी वो है जो लेता है और छोटे अपराधी बनाता है। ये सिस्टम ही ऐसा है। तो ये सारा सिस्टम को लेके कांग्रेस के लोगों को बनाना पड़ेगा। मैं आग्रह करूंगा हमारे युवा कांग्रेस और विद्यार्थी कांग्रेस के लोग यहां पर कैंप करेंगे आके और 15 दिन रहेंगे। 15 दिन में मैं जो युवा और विद्यार्थी संगठन चाहिए, 500 विद्यार्थी, 500 युवा कांग्रेस के चाहिए। अब मेरा बात जो सुन रहे हैं इसको युवा कांग्रेस के और एनएसयूआई के सोशल मीडिया में डालिए। मैं देखना चाहता हूं यहां 15 दिन रह के इंटेंसिवली हर रोज हर समय 8 घंटा काम करेंगे और 500-500 युवा कांग्रेस और ये अपना एनएसयूआई बना के जाएंगे। अब मैं छोड़ूंगा नहीं किसी को, अब संगठन होगा, ବର୍ତ୍ତମାନ ସଂଗଠନ ହେବ, କାହାକୁ ଛଡ଼ାଯିବ ନାହିଁ, ଏମିତି ପାର୍ଟି ଚଲିବ ନାହିଁ। ସମସ୍ତଙ୍କୁ ପାର୍ଟି ବନେଇବାକୁ ପଡିବ ଆଉ କାମ କରିବାକୁ ପଡିବ। ବହୁତ ଦୂର ନାହିଁ, अपने अपने ନିଜ ନିଜକୁ ମଜବୁତ କର, ଆତ୍ମବିଶ୍ୱାସର ସହିତ ପାର୍ଟି ପାଇଁ କାମ କର। Don't become instrument of other party. BJD କିମ୍ବା ବିଜେପିର କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ନ ହେଇ କାମ କରିଲେ କଂଗ୍ରେସ ହେଇପାରିବ। ରାଜନୀତି ଅଭିଜ୍ଞତା ବହୁତ ମୋର ଅଛି, ବହୁତ 17ଟି ରାଜ୍ୟରେ ମୁଁ ରାଜନୀତି ଅଧ୍ୟୟନ କରିକି ହାଇକମାଣ୍ଡକୁ ଜଣେଇଛି। ପାର୍ଟି କାହିଁକି ଜିଲ୍ଲାମାନଙ୍କରେ କେତେ ରାଜ୍ୟରେ ଭୁଷୁଡ଼ି ପଡୁଛି, ସେଠୁ ପାର୍ଟିକୁ କେମିତି ଉଦ୍ଧାର କରାଯିବ, ସେଇଟା ଆମେ ହାଇକମାଣ୍ଡକୁ ଜଣାଉଛୁ ସିକ୍ରେଟ କାମ କରିକି। ଆମ ରାଜ୍ୟଟା ଆମ ସାମ୍ନାରେ ଯୋଉଟା ଦିଶୁଛି ଆମେ ଦେଖିପାରିବୁନି। ଆମେ ନିଜ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ମୁଁ ରାଜ୍ୟ ସଭାପତି ହିସାବରେ ନିଜକୁ ଯତ୍ନବାନ କରିବା ସହିତ ରାଉରକେଲା ଜିଲ୍ଲା ସଂଗଠନ ପାଇଁ ଆପଣମାନଙ୍କୁ ବି ଯତ୍ନବାନ ହେବା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି। ମୋର ଆହ୍ୱାନକୁ ଆପଣମାନେ ପାର୍ଟିର ଆହ୍ୱାନ, ସମୟର ଆହ୍ୱାନ, ଲୋକଙ୍କର ଆହ୍ୱାନ, ଆପଣଙ୍କର ଜୀବନଯାତ୍ରାର ଭାବି ପାରନ୍ତି। करेगा उसका जो ईश्वर करेंगे वही होगा। ତେଣୁ ମୁଁ ଏତିକି କହିକରି ସମସ୍ତଙ୍କୁ ସାଧୁବାଦ ଜଣାଉଛି। ରାଲି ବହୁତ ବଢିଆ ହେଲା, ସମୟ ଅଧିକା ହେଇଗଲା, ଆପଣମାନେ ଟିକେ ପ୍ଲାନିଂରେ ଟିକେ ଗଡ଼ବଡ଼ ହେଇଗଲା। ଧନ୍ୟବାଦ। ମୁଁ ସ୍ଲୋଗାନ ଦେବି, ସମସ୍ତେ ଠିଆ ହେଇଯାଆନ୍ତୁ, ସ୍ଲୋଗାନ ଦେବି।
ऊपर नीचे ସବୁ। इधर आओ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ।
ମଲ୍ଲିକାର୍ଜୁନ ଖଡ଼ଗେ ଜୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଲ୍ଲିକାର୍ଜୁନ ଖଡ଼ଗେ ଜୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଜୟ ଲାଲୁଜୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଜୟ ଲାଲୁଜୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଉରକେଲା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ କଂଗ୍ରେସ ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
କିଷାନ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କିଷାନ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
300 ୟୁନିଟ ବିଜଲି ଆମର ଦାବି।
ଆମର ଦାବି, ଆମର ଦାବି।
300 ୟୁନିଟ ମୁକ୍ତ ଦରକାର, ଆମର ଦାବି।
ଆମର ଦାବି,
300 ୟୁନିଟ ବିଜଲି ଆମକୁ ଦରକାର, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀଙ୍କୁ ମାଗଣାରେ ବିଜୁଳି ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀର ଧାନ 3100 ଟଙ୍କା, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀର ସବୁ ଧାନ କିଣ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀର ସବୁ ଧାନ କିଣ, ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଯୁବକ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ନରେଗାକୁ ରକ୍ଷା କର, ଆମେ ଚାହୁଁ।
ଆମେ ଚାହୁଁ, ଆମେ ଚାହୁଁ।
ନରେଗାର ରକ୍ଷା କରିବା ଆମେ ଚାହୁଁ।
ଆମେ ଚାହୁଁ, ଆମେ ଚାହୁଁ।
ଜିନ୍ଦାବାଦ।
କିଷାନ ଦଳ ଜିନ୍ଦାବାଦ।